ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣର ଘୋର ପ୍ରତିବାଦ କଲେ ଲୋକେ। ତେବେ ପ୍ରତିବାଦ କରିଛନ୍ତି ଭଦ୍ରକ ସହର ମହାବୀର ନଗରର ଅଧିବାସୀ। ମହାବୀର ନଗରର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଅଧିବାସୀ ପ୍ରତିବାଦ ପୂର୍ବକ ସହରରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସିଥିଲେ। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଯାଉଛି। ମଠ ଓ ମନ୍ଦିରରେ ନିଆଁ ଲଗାଇବା ସହ ହିନ୍ଦୁଙ୍କୁ ଅକଥନୀୟ ଯାତନା ସହ ହତ୍ୟା ଭଳି ସଙ୍ଗୀନ ଘଟଣା ମଧ୍ୟ ଘଟୁଛି। ସେହିପରି ଜଗନ୍ନାଥଙ୍କ ମୂର୍ତ୍ତିରେ ମଧ୍ୟ ନିଆଁ ଲଗାଇ ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଓଡ଼ିଶା ମାଟିରୁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ପାଇଁ ଦାବି ରଖିଛନ୍ତି ମହାବୀର କଲୋନୀର ବାସିନ୍ଦାମାନେ।
ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ପାଶବିକ ଅମାନୁଷିକ ଅତ୍ୟାଚାର, ଲୁଣ୍ଠନ, ମଠ ମସଜିଦ ପୋଡ଼ି ଏବଂ ମନ୍ଦିରମାନଙ୍କୁ ଲୁଣ୍ଠନ କରିବା, ହିନ୍ଦୁମାନଙ୍କର ମଠ ମନ୍ଦିରମାନଙ୍କୁ ପୋଡ଼ିବା, ସେମାନଙ୍କୁ ହତ୍ୟା କରିବା, ପ୍ରତି ଘରର ବାପ ମା ଛୁଆ ପିଲାଙ୍କୁ ଦଉଡ଼ିରେ ଟାଙ୍ଗି ଦେବା ଏବଂ ସେମାନଙ୍କୁ ଗଣଧର୍ଷଣ କରିବା, ତାର ପ୍ରତିବାଦରେ ହିନ୍ଦୁମାନଙ୍କ ଜୀବନ ସୁରକ୍ଷା ପ୍ରତିବାଦରେ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ। ପ୍ରତ୍ୟେକ ସରକାରୀ କର୍ମଚାରୀ ଅଫିସରମାନଙ୍କୁ ଆମେ ଏତିକି ନିବେଦନ କରୁଛୁ, ବାଂଲାଦେଶର ଯେଉଁମାନେ ହିନ୍ଦୁମାନେ ରହିଛନ୍ତି ତାଙ୍କ ଜୀବନ କେମିତି ସୁରକ୍ଷା ହେବା ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଶା ମାଟିର, କେବଳ ଓଡ଼ିଶା ମାଟି ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ଅଛନ୍ତି ସେମାନଙ୍କୁ ହଟାନ୍ତୁ।
ତେବେ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବାର ଆବଶ୍ୟକତା ରହିଛି। ତେଣୁ ସରକାର ଏହି ମାମଲା ଉପରେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।